ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ରଗୋଷ୍ଠୀ ଗଣ୍ଡଗୋଳ ଘଟଣାରେ ରୁଜୁ ହୋଇଛି ମାମଲା। କୁଳସଚିବଙ୍କ ଦ୍ୱାରା ଗୋପାଳପୁର ଥାନାରେ ମାମଲା ରୁଜୁ କରାଯାଇଛି। ଉଭୟ ଗୋଷ୍ଠୀ ଛାତ୍ରଙ୍କ ନାଁରେ ଥାନାରେ ଅଭିଯୋଗ ବି କରାଯାଇଛି। ମଙ୍ଗଳବାର ରାତିରେ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇ 3 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ 2 ଜଣ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ଲାଗି ରହିଥିବାରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇଛି ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍। ଛାତ୍ରାବାସରେ କିଛି ସିନିୟର ଛାତ୍ରଙ୍କ ସହିତ ଅଣଛାତ୍ର ମିଶି ଜୁନିୟର ଛାତ୍ରଙ୍କୁ ମିଟିଂ ପାଇଁ ଡାକିଥିଲେ। ଆଉ ଜୁନିୟରମାନେ ମିଟିଂ ପାଇଁ ଯିବାକୁ ରାଜି ନ ହେବାରୁ ସିନିୟର ଏବଂ ଅଣଛାତ୍ର ମିଶି ବ୍ୟାଟ୍, ଷ୍ଟମ୍ପ ଏବଂ ଲୁହା ରଡ୍ରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି।
ବାଡ଼ିଲାରୁ ମୁଁ କହିଲି କ'ଣ ପାଇଁ ବାଡ଼ଉଛ, ଏମିତି କହିଲା ପରେ ମୋତେ ଜବରଦସ୍ତି ମିଟିଂକୁ ନେଲେ। ମିଟିଂକୁ ନେଲାରୁ ସେଠି ଆଉ 7 8ଟା ମାନେ ବଡ଼ ଭାଇ ଗୁଡ଼ାକ ଥିଲେ। ମୁଁ ତ ଫାର୍ଷ୍ଟ ଇୟର୍, ମୁଁ କାହାକୁ ଜାଣିନି ଭଲରେ। ସବୁ ଷ୍ଟମ୍ପ, ତାପରେ ଆମର କ୍ରିକେଟ୍ ବ୍ୟାଟ୍ ଆଣ୍ଡ ଆଉ ଲୁହା ରଡ଼୍ ଗୁଡ଼ାକ ଥିଲା ସେଠି, ପାଇପ୍ ରଡ଼୍ ଗୁଡ଼ାକ। ପ୍ରାୟ 7-8 ଜଣ ପିଲା ହାତ ଉଠେଇଲେ। ତାପରେ ସିକ୍ୟୁରିଟି ଗାର୍ଡ଼ ବି କିଛି ଆକ୍ସନ୍ ନେଉନାହାନ୍ତି କି ନନ୍ ଷ୍ଟୁଡ଼େଣ୍ଟ କିଛି ରଖୁନାହାନ୍ତି, ସେମାନେ ସବୁବେଳେ ଏମିତି ଭିତରକୁ ଆସୁଛନ୍ତି।
ଆଉ ସେ ଉପରେ ସେମାନେ ଦେଇଛନ୍ତି, ଆମକୁ ଜଣେଇଛନ୍ତି, ଆଉ ତା ୱାର୍ଡ଼େନ୍ ମଧ୍ୟ ଫରୱାର୍ଡ଼ କରିଛନ୍ତି। ସେ ଅନୁସାରେ ଆମେ ପୋଲିସକୁ ଜଣେଇବୁ। ଆଉ ଯିଏ ଯାହାର ଭୁଲ ଥିବ ସେ ଅନୁସାରେ ପୋଲିସ ନିୟମ ଅନୁସାରେ ସେମାନେ ଦଣ୍ଡ ପାଇବେ। ହଁ, ପୋଲିସ ନହେଲେ ଗଣ୍ଡଗୋଳ ଯେମିତି ହେଉଛି ତାର ତ ପ୍ରିକସନାରୀ ଆମେ ତ ପୋଲିସ ମୁତୟନ କରିବାକୁ ହିଁ ପଡ଼ିବ, ନହେଲେ ଅସୁବିଧା ହେଇପାରେ। ହଁ, 3 ସେକ୍ସନ୍ ମୁତୟନ ହେଇଛନ୍ତି, ତେଣୁକରି କିଛି ପ୍ରୋବ୍ଲେମ୍ ହେବନି ଫର୍।